ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗାଁରେ ଏକ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଇଛି। ମୁଁ ସେ ମନ୍ଦିର ଅଛି। ଇଏ ହେଉଛି ମୋ ପିଇସି ନାନୀ ଝିଅ ସିଲି, ଟିକେ ଦେଖେଇଦେଲୁ, ହାଇ କରିଦେଲୁ।
ହାଏ, ନମସ୍କାର।
ହୁଁ, ସାନୁ କବାଟ ଖୋଲୁଛି। ହେଲା, ଭଲ କି ଦେଖେଇବୁ।
ହଁ।
ହଁ, ମୁଁ ଟିକେ ଓଢ଼ଣୀ ପକେଇଦି।
ହଁ।
ରହ ଟିକେ, ଆଗ କବାଟଟା ଖୋଲୁ।
ମୁଁ କବାଟ ଖୋଲି।
ଜବତ ଖୋଲି ଦିଅ।
ହଁ, ସବୁ ଦେଖା।
ଘଣ୍ଟି ବଜା, କବାଟ ଖୋଲ, ଘଣ୍ଟି ବଜେଇ କବାଟ ଖୋଲିବୁ।
ମା ତାରିଣୀ ଲୋ, ଆମକୁ ଘଟଗାଁ ଯିବାକୁ ପଡ଼ିବନି, ଆମ ମା ଏଇଠି ଅଛି। ମା ଲୋ ମା। ହାଏ।
ଉଠିବ, ଉଠିବ, ଉଠିନୁ, ଉଠିନୁ।
ଝିଅଙ୍କୁ ଟିକେ ଦେଖା। ସାନୁ ଉଠିଲୁ, ମାଙ୍କୁ ଟିକେ ଦେଖିବା।
ଏବଲା।
ହଲାନି, ପୁରା ଭଲ ହିଁ କରେ। ମା ଲୋ, ଫଟୋ, ମୋ ଫଟୋ ଗୋଟେ ରଖିବା।
କାଟିବି।
ହୁଁ, କାଟୁନୁ। ଏଇଟା ହେଲା ବାହାରର ପରିସର। ଏଇଟା ଏବେ ପ୍ରତିଷ୍ଠା ହେଇଛନ୍ତି। ଏଠି ଆମର ବାଲୁଙ୍କେଶ୍ୱର ଦେବ ଅଛନ୍ତି। ଆଉ ସେପଟକୁ ଏଇନେ ଯିବା। ସେଠି ଠାକୁରଙ୍କର କୁହ। ଏଠି ଆହୁରି କାମ ହେଉଛି।
କଣ ଉଠିଗଲେ?
ଦେଖନ୍ତୁ, ସବୁ ଫୁଲ ମାଳ ଲାଗିଛି। ସାନୁ, କାଇଁ ଏମିତି ହଉଛୁ? ସେ ଉପରେ ଚଢୁଛୁ? ଏ ସିଲୁଆନ ବେବି ଆମର। ଏ ହେଉଛି ମା। ମା କି ସୁନ୍ଦର ଦିଶୁଛି ମା ଲୋ।
ଦେଖ ଦେଖ।
ତୋର ଦୟା ହେଲେ ଚରମୟ ବହେ।
ମା, ମତେ ଗୋଟେ ବଡ଼ ପିଲା କରିଦିଅ। ମାଏ।
ଓଲୋ।
ମାର ଘୋଡ଼ା, ହାତୀ ନେ, ଘୋଡ଼ା ନେ, ମୋ ପେଙ୍କେଳି ବଜେଇ ଦିଏ। ମୋ ମା କେତେ ସୁନ୍ଦର ଦିଶା ଯାଉଛି। ଏଇଠୁ ଯିବାକୁ କୁଆଡ଼େ ଇଚ୍ଛା ହଉନି, ବସିବାକୁ ଇଚ୍ଛା ହଉଛି। ମା ଲୋ ମା, ମୋର ଉପରେ ବସିଛି।
ମାଲୋ।
ପୁଅ, ପଡ଼ିଯିବୁନୁ।
ଧୂପକାଠି, ଧୂପକାଠି।
ଏ ତାଙ୍କ ଦ୍ୱାର ରଖି।
ମାଲୋ।
ଏଠି ହଉଥିଲା ତାଙ୍କ ଯଜ୍ଞ କୁଣ୍ଡଟା ହୋଇସାରିଲାଣି ତ ଯଜ୍ଞ କୁଣ୍ଡଟା ହଉଛି।